ଗୌରବମୟ ନିଆଳି ମହୋତ୍ସବ 2024 ମଞ୍ଚ ହେବ ହୁଲୁସ୍ତୁଲ। ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନିଆଳି ମହୋତ୍ସବ 2024 ମଞ୍ଚରେ ନିଆଳି ନିର୍ବାଚନ ମଣ୍ଡଳୀର ଅନେକ ପ୍ରତିଭାଶାଳୀ କଳାକାରମାନେ ଯୋଗ ଦେବେ। ଏହି କ୍ରମରେ ନିର୍ବାଚନ ମଣ୍ଡଳୀର କଳା ପ୍ରତିଭା ଅନ୍ୱେଷଣ ପାଇଁ ଏକ ପ୍ରତିଭା ଚୟନ ସାମର୍ଥ୍ୟ ପରୀକ୍ଷା ଶିବିର ବା ଅଡିସନ୍ ଆସନ୍ତାକାଲି ଫେବୃଆରୀ 11 ତାରିଖ ରବିବାର ଦିନ ନିଆଳି ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଅଡିସନରେ ଭାଗ ନେବା ପାଇଁ ନିୟମଗୁଡ଼ିକ ହେଲା, ଅଡିସନ୍ ଦିନ ଅର୍ଥାତ୍ ଆସନ୍ତାକାଲି ଫେବୃଆରୀ 11 ତାରିଖ ସକାଳ 10ଟାରେ ନାମ ପଞ୍ଜୀକରଣ କରିବେ। ଅଡିସନ୍ ସକାଳ 10ଟାରୁ ପ୍ରତିଯୋଗୀ ଶେଷ ପର୍ଯ୍ୟନ୍ତ ଚୟନ ପ୍ରକ୍ରିୟା ଚାଲୁ ରହିବ। ପ୍ରତିଯୋଗୀମାନେ କେବଳ ଗ୍ରୁପ୍ ଡ୍ୟାନ୍ସ ପରିବେଷଣ କରିପାରିବେ। ଅଶ୍ଳୀଳ ନୃତ୍ୟ ପରିବେଷଣ ହୋଇପାରିବ ନାହିଁ। ପ୍ରତିଯୋଗୀମାନେ ନିଜ ଖର୍ଚ୍ଚରେ କଷ୍ଟ୍ୟୁମ୍, ବାଦ୍ୟଯନ୍ତ୍ର ଇତ୍ୟାଦି ଆୟୋଜନ କରିବେ। ଯୋଗ୍ୟ ବିବେଚିତ ସାଂସ୍କୃତିକ ଦଳକୁ ନୃତ୍ୟ ପ୍ରଦର୍ଶନ ପାଇଁ 2024 ନିଆଳି ମହୋତ୍ସବ ମଞ୍ଚରେ ସୁଯୋଗ ଦିଆଯିବା ସହ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ମହୋତ୍ସବ ପରିଚାଳନା ସମିତି ଦ୍ୱାରା ନିଯୁକ୍ତ ବିଚାରକ ମଣ୍ଡଳୀଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବିବେଚିତ ହେବ। 11 ତାରିଖ ରବିବାର ଦିନ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ କଳାକାରମାନଙ୍କୁ ମହୋତ୍ସବ ପରିଚାଳନା ସମିତି ପକ୍ଷରୁ ଏହି ପ୍ରତିଭା ଚୟନ ଶିବିରକୁ ଆସି ନିଜ ନିଜର କଳା ପ୍ରଦର୍ଶନ କରିବା ପାଇଁ ଅନୁରୋଧ କରାଯାଇଛି।